ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଓଡ଼ିଶାରେ ପିଏମ୍ ଶ୍ରୀ ସ୍କୁଲ। ଓଡ଼ିଶାରେ ଲାଗୁ ହେଲା ପିଏମ୍ ଶ୍ରୀ ସ୍କୁଲ। ତେବେ ଜାଣନ୍ତୁ ଛାତ୍ରଛାତ୍ରୀଙ୍କୁ କ'ଣ ଲାଭ ମିଳିବ। ତେବେ ଓଡ଼ିଶାରେ ପାଖାପାଖି 800ଟି ସ୍କୁଲ ପିଏମ୍ ଶ୍ରୀ ସ୍କୁଲରେ ବିକଶିତ ହେବାର ଯୋଜନା। ICT, digital lab, digital library, digital learning tools ବ୍ୟବସ୍ଥା ରହିବ। ତେବେ ଓଡ଼ିଶାରେ ପିଏମ୍ ଶ୍ରୀ ଯୋଜନା ବା ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ କ୍ରିୟାନ୍ୱୟନ ପାଇଁ ଆଜି ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟର ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ଏବଂ ଓଡ଼ିଶା ରାଜ୍ୟ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କେନ୍ଦ୍ର ସରକାର, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାର, ସ୍ଥାନୀୟ ସଂସ୍ଥା, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏବଂ ନବୋଦୟ ବିଦ୍ୟାଳୟ ସମିତି ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ଏବଂ ଗୁଣବତ୍ତା ବୃଦ୍ଧି କରିବା ଏହି ପଦକ୍ଷେପର ଉଦ୍ଦେଶ୍ୟ ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ ଏବଂ ଓଡ଼ିଶାର ଶିକ୍ଷା ସଚିବଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି ସ୍କୁଲଗୁଡ଼ିକ ଜାତୀୟ ଶିକ୍ଷାନୀତିର ପୂର୍ଣ୍ଣ ଭାବନାକୁ ନେଇ କାର୍ଯ୍ୟ କରିବା ତଥା ସମସ୍ତ ମୌଳିକ ଉପାଦାନକୁ ପ୍ରଦର୍ଶିତ କରିବା, ଏହା ସବୁ ବିଦ୍ୟାଳୟ ପାଇଁ ଏକ ଉଦାହରଣ ଭାବରେ କାର୍ଯ୍ୟ କରିବ। ଅଧିକା ପରବର୍ତ୍ତୀ ଖବର, 13 ତାରିଖରୁ ପ୍ରବଳ ବର୍ଷା ହେବ। ତେବେ 5 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଜାଣନ୍ତୁ କେଉଁ କେଉଁ ଜିଲ୍ଲାକୁ କରାଯାଇଛି ଆଲର୍ଟ। ତେବେ ଆଗାମୀ 5 ଦିନ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। 13 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଏଥିସହିତ ଉପକୂଳ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ବଜ୍ରପାତ ଓ ଘଡ଼ଘଡ଼ି ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏନେଇ ସୂଚନା ଦେଇଛି। ତେବେ ଆସନ୍ତା 24 ଘଣ୍ଟାରେ ପୁରୀରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ବିଭାଗ। ରାଜ୍ୟର ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଦେଖାଦେବ। ଅଧିକା ପରବର୍ତ୍ତୀ ଖବର, ରୋହିତ କୋହଲିଙ୍କ ସ୍ଥାନରେ କିଏ? ତେବେ ରୋହିତ କୋହଲିଙ୍କ ସ୍ଥାନ ନେବାକୁ 6 ଜଣ ଦାବିଦାର, ଟେନସନରେ ବିସିସିଆଇ। ଭାରତକୁ ବିଶ୍ୱ ବିଜୟୀ କରାଇ ଅବସର ନେଇଛନ୍ତି 3 ଜଣ ଭେଟରାନ୍ କ୍ରିକେଟର। ବେଶ କିଛି ବର୍ଷ ହେଲା ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଭାରତକୁ କ୍ରମାଗତ ଭାବେ ପ୍ରତିନିଧିତ୍ୱ କରିଆସୁଥିବା 3 କ୍ରିକେଟର ନେଇଛନ୍ତି ଅବସର। ଆଉ କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରେ ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଦେଖିବାକୁ ମିଳିବନି। ତେବେ 24 ଘଣ୍ଟା ମଧ୍ୟରେ ହିଁ 3 ଜଣ ଟି ଟ୍ୱେଣ୍ଟି ଫର୍ମାଟକୁ କହିଥିଲା ବାଏ ବାଏ। ବିଶ୍ୱକପ୍ ଶେଷ ହେବା ପରେ ପରେ ହିଁ ଟି ଟ୍ୱେଣ୍ଟି ଫର୍ମାଟରୁ ଅବସର ଘୋଷଣା କରିଥିଲେ ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା। 24 ଘଣ୍ଟା ମଧ୍ୟରେ ହିଁ 3 ଜଣ ଭେଟରାନ୍ କ୍ରିକେଟର ଅବସର ନେଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏବେ ଦଳରେ ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନ କିଏ ନେବେ ବିକଳ୍ପ ଖେଳାଳି ଭାବେ, ଏମାନଙ୍କ ସ୍ଥାନରେ କିଏ ସ୍ଥାୟୀ ଭାବେ ସୁଯୋଗ ପାଇବେ? ତେବେ ରୋହିତ ଶର୍ମା ଓ ବିରାଟ କୋହଲି ଓପନିଂ କରୁଥିବାରୁ ଦଳରେ ଓପନରଙ୍କ ସଂଖ୍ୟା କମ୍ ନୁହେଁ। ଏବେ 3 ଯୁବ ଖେଳାଳି ଦମଦାର ଫର୍ମରେ ରହିଥିବା ବେଳେ ସ୍ଥାୟୀ ତଥା ଲମ୍ବା ସମୟ ଧରି ଦଳରେ ସାମିଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ବଦଳରେ ଦଳରେ 3 ଜଣ ଓପନର ସାମିଲ ହୋଇପାରନ୍ତି। ଆଉ ସେମାନଙ୍କ ମଧ୍ୟରେ ରେସ୍ରେ ସବା ଆଗରେ ରହିଛି ଯୁବ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ, ଯିଏକି ବିଶ୍ୱକପ୍ ଟିମ୍ରେ ସଦସ୍ୟ ଥିଲେ। ଅଧିକା ପରବର୍ତ୍ତୀ ଖବର, ସରକାର ଦେବେ 5 ଲକ୍ଷ, ଖୋଲନ୍ତୁ ପିଏମ୍ ଜନ ଔଷଧ କେନ୍ଦ୍ର। ଆପଣ ବି ଖୋଲିପାରିବେ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର। ସରକାର ଦେବେ 5 ଲକ୍ଷ। ଜାଣନ୍ତୁ କ'ଣ ସବୁ ପ୍ରମାଣପତ୍ର ଆବଶ୍ୟକ, ଜାଣି ରଖନ୍ତୁ। ତେବେ ଆମ ଦେଶରେ ଅନେକ ନାଗରିକ ଅଛନ୍ତି ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ଯେଉଁଥିପାଇଁ ସେମାନଙ୍କ ପାଇଁ ମହଙ୍ଗା ଔଷଧ କିଣିବା ସମ୍ଭବ ନୁହେଁ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ ଜନ ଆୟୁଷୀ କେନ୍ଦ୍ରକୁ ବିସ୍ତାର କରୁଛନ୍ତି। ଏହି କେନ୍ଦ୍ରଗୁଡ଼ିକରେ କମ୍ ମୂଲ୍ୟରେ ଜେନେରିକ୍ ଔଷଧ ଉପଲବ୍ଧ। ଯଦି ଆପଣ ମଧ୍ୟ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ଆପଣ ପ୍ରଧାନମନ୍ତ୍ରୀ ଜନ ଆୟୁଷୀ କେନ୍ଦ୍ର ଖୋଲିବାକୁ ଚିନ୍ତା କରିବେ। ଲୋକମାନଙ୍କୁ ଜେନେରିକ୍ ଔଷଧ ଯୋଗାଇବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର, ଯାହାକି ପ୍ରଧାନମନ୍ତ୍ରୀ ଜନ ଆୟୁଷୀ କେନ୍ଦ୍ର ଖୋଲିବାକୁ ସୁଯୋଗ ଦେଉଛନ୍ତି। ଭାରତ ସରକାରଙ୍କ ଏହି ଯୋଜନା ଅଧୀନରେ ଯେକୌଣସି ବ୍ୟକ୍ତି ପ୍ରଧାନମନ୍ତ୍ରୀ ଜନ ଆୟୁଷୀ କେନ୍ଦ୍ର ଖୋଲିପାରିବେ ଏବଂ କିଛି ସର୍ତ୍ତ ପୂରଣ ହେଲେ ଏଥିରୁ ଲାଭ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଜନ ଔଷଧି ଖୋଲିବାର ପଦ୍ଧତି କ'ଣ ଏବଂ ଏଥିପାଇଁ କେଉଁ ଦଲିଲ ଗୁଡ଼ିକ ଆବଶ୍ୟକ। ତେବେ ଜନ ଔଷଧି କେନ୍ଦ୍ର ଖୋଲିବା ପାଇଁ ଡି ଫାର୍ମା କିମ୍ବା ବି ଫାର୍ମା ସାର୍ଟିଫିକେଟ୍ ଆବଶ୍ୟକ। ଜନ ଔଷଧି କେନ୍ଦ୍ର ଖୋଲିବା ପ୍ରକ୍ରିୟାକୁ ସରଳ ରଖାଯାଇଛି। ତେବେ ଏହାକୁ ଖୋଲିବା ପାଇଁ ସରକାର ସ୍ଥିର କରିଥିବା କିଛି ନିୟମ ଏବଂ ସର୍ତ୍ତ ମଧ୍ୟ ପାଳନ କରିବାକୁ ପଡ଼ିବ। ଯେଉଁମାନଙ୍କର ଡି ଫାର୍ମା କିମ୍ବା ବି ଫାର୍ମା ସାର୍ଟିଫିକେଟ୍ ଅଛି, ସେମାନଙ୍କୁ କେନ୍ଦ୍ର ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। ଏହା ସହିତ ଜନ ଔଷଧି କେନ୍ଦ୍ର ଖୋଲିବା ପାଇଁ ଆପଣଙ୍କର ମଧ୍ୟ 120 ଫୁଟ ବର୍ଗଫୁଟର ସ୍ଥାନ ରହିବା ଆବଶ୍ୟକ। ଅଧିକା ପରବର୍ତ୍ତୀ ଖବର, ବଡ଼ଦାଣ୍ଡରେ ଏମିତି ଘଟଣା କେବେ ଘଟିନଥିଲା।
ତିନି ଠାକୁର ତିନି ରଥରେ ବିଜେ ହେଲା ବେଳେ ଘଟିଲା ଏମିତି କିଛି, ତେବେ ଯାହା ଆଗରୁ କେବେ ଘଟିନଥିଲା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରଥଯାତ୍ରା ଉପଲକ୍ଷେ ପୁରୀରେ ପହଞ୍ଚିଥିଲେ। ବଡ଼ଦାଣ୍ଡରେ ପହଞ୍ଚିବା ପରେ ପ୍ରଥମେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରଣିପାତ କରିଥିଲେ ନବୀନ। ଯେତେବେଳେ ତିନି ଠାକୁର ତିନି ରଥରେ ବିଜେ ହୋଇସାରିଥିଲେ, କିନ୍ତୁ ସେତେବେଳକୁ ଛେରା ପହଁରା ଆରମ୍ଭ ହୋଇନଥିଲା। ସେହି ସମୟରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ନବୀନ ମଞ୍ଚ ଉପରକୁ ଯାଇଥିଲେ। ସେତେବେଳେ ମଞ୍ଚରେ ଉପସ୍ଥିତ ଥିଲେ ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ରଘୁବର ଦାସ ଏବଂ ବିଧାନସଭା ବାଚସ୍ପତି ସୁଷମା ପାଢ଼ୀ। ଆଉ ସେହି ସମୟରେ ମଞ୍ଚ ଆଡ଼କୁ ଆସିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ନବୀନ ମଞ୍ଚ ପାଖରେ ପହଞ୍ଚି ସାରିଥିଲେ ମଧ୍ୟ ମଞ୍ଚ ଉପରକୁ ନ ଯାଇ ତଳେ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ଆଉ ମଞ୍ଚ ତଳୁ ହିଁ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଅନ୍ୟ ମାନ୍ୟବରମାନଙ୍କୁ ନମସ୍କାର କରିଥିଲେ ନବୀନ ପଟ୍ଟନାୟକ। ତାପରେ ମଞ୍ଚାସୀନ ସମସ୍ତ ଅତିଥି ନବୀନଙ୍କୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ଠିଆ ହୋଇପଡ଼ିଥିଲେ। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ବଡ଼ ଖବର। ଜୁଲାଇ 14ରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଜୁଲାଇ 14ରେ ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ତଦାରଖ କମିଟି ଦ୍ୱିତୀୟ ବୈଠକରେ ସର୍ବସମ୍ମତ ପ୍ରସ୍ତାବ ପାରିତ। ତେବେ କେବଳ ରାଜ୍ୟ ସରକାରଙ୍କ ଅନୁମୋଦନ ଅପେକ୍ଷା। କମିଟି ଅଧ୍ୟକ୍ଷ କହିଲେ, ଚାବି ମିଳୁ କି ନ ମିଳୁ ଖୋଲିବ ରତ୍ନଭଣ୍ଡାର। ମରାମତି ସହିତ ହେବ ଅଳଙ୍କାର ଗଣତି। ପ୍ରସ୍ତୁତ ସରିଛି ଏସ୍ଓପି। ସାରା ଓଡ଼ିଶା ପାଇଁ ବଡ଼ ଖବର। ଜୁଲାଇ 14ରେ ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଗଢ଼ାଯାଉଥିବା 16 ଜଣିଆ କମିଟିର ଦ୍ୱିତୀୟ ବୈଠକରେ ସର୍ବସମ୍ମତକ୍ରମେ ଏହି ତାରିଖ ସ୍ଥିର କରାଯାଇଛି। ଆଉ ଏହି ତାରିଖରେ ରତ୍ନଭଣ୍ଡାର ଖୋଲିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ଜରିଆରେ ରାଜ୍ୟ ସରକାରଙ୍କ ଅନୁମତି ଲୋଡ଼ିଛି କମିଟି। ଯଦି ସରକାର ଜୁଲାଇ 14ରେ ରତ୍ନଭଣ୍ଡାର ଖୋଲିବାକୁ ଅନୁମତି ଦିଅନ୍ତି, ତେବେ ଏଥିପାଇଁ କମିଟି କାର୍ଯ୍ୟ ଆରମ୍ଭ କରିବ। ଅଧିକା ପରବର୍ତ୍ତୀ ଖବର, ମନ୍ତ୍ରୀ ବୁଲୁଛନ୍ତି ପରିବା ହାଟ। ପରିବା ହାଟରେ ମହଙ୍ଗା ଛାଟ। ଯାହାକୁ ଛୁଇଁଲେ 80ରୁ 100 ଟଙ୍କା। ଆକାଶ ଛୁଆଁ ପରିବା ଦର। ହାଟ ବଜାରକୁ ଗଲେ ଏକ ପ୍ରକାର କାନ୍ଦୁଛନ୍ତି ଗ୍ରାହକ। 500 ଟଙ୍କା ଖର୍ଚ୍ଚ କଲେ ବ୍ୟାଗ୍ ଭର୍ତ୍ତି ହେବା ତ ଦୂରର କଥା, ଅଧା ବି ହେବା ମୁସ୍କିଲ। ଗାଁଠାରୁ ସହର ସମସ୍ତଙ୍କୁ ବାଧୁଛି ପରିବା ଦର। ଦର ଆହୁରି ମାସେରୁ ଅଧିକ ସମୟ ଏଭଳି ରହିବ ବୋଲି ବ୍ୟବସାୟୀ ଆକଳନ କରୁଛନ୍ତି। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଦର ବୃଦ୍ଧି ନେଇ ବିଭିନ୍ନ ବଜାର ଓ ମଣ୍ଡିରେ ଯାଞ୍ଚ କରାଯାଉଛି। ମୁନାଫାଖୋର ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ରହ୍ମପୁରରୁ ବାଲେଶ୍ୱର, ଭୁବନେଶ୍ୱରରୁ ରାଉରକେଲା ସବୁଠି ତାଉ ଖାଉଛି ପରିବା ଦର। 70ରୁ 80 ଟଙ୍କା ତଳକୁ ଯେପରି ପରିବା ଦର ବଜାରରେ ମିଳୁ ହିଁ ନାହିଁ। ଏମିତିକି ରୋଷେଇ ଘରର ଅତି ଆବଶ୍ୟକ ସାମଗ୍ରୀ ଆଳୁ, ପିଆଜ ଓ ଟମାଟୋ ଦର ଅଧିକାଂଶ ସ୍ଥାନରେ 40 ପାର କରିଛି। ପରିବା ବଜାରରେ ମହଙ୍ଗା ମାଡ଼ ସିଧାସଳଖ ଖାଉଟିଙ୍କ ପକେଟକୁ ବାଧୁଛି। ଦୈନିକ ପରିବା ବଜାରଠାରୁ ନେଇ ସାପ୍ତାହିକ ହାଟ ସବୁଆଡ଼େ ଖାଁ ଖାଁ ସ୍ଥିତି। ଆଗରୁ କେଜିଏ ପରିବା ନେଉଥିବା ଲୋକେ ଅଧ କେଜି କିମ୍ବା 250 ଗ୍ରାମରେ କାମ ମଧ୍ୟ ଚଳାଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ପହଣ୍ଡି ବେଳେ ପଡ଼ିଗଲେ ବଡ଼ ଠାକୁର। ପହଣ୍ଡି ବେଳେ ଖସି ପଡ଼ିଲେ ବଡ଼ ଠାକୁର। ପହଣ୍ଡି ବେଳେ ଅଘଟଣ। ଆଡ଼ପ ପହଣ୍ଡି ବେଳେ ଖସି ପଡ଼ିଲେ ବଡ଼ ଠାକୁର ବଳଭଦ୍ର। ଚାରମାଳ ଉପରେ ହାମୁଡ଼େଇ ପଡ଼ିଲେ ବଡ଼ ଠାକୁର। ପହଣ୍ଡିରେ ସାମିଲ ହୋଇଥିବା 5 ସେବାୟତ ଆହତ ହୋଇଥିବା ନେଇ ସୂଚନା ମଧ୍ୟ ମିଳିଛି। ଆହତ ସେବାୟତଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଆଜି ଶ୍ରୀଜୀଉଙ୍କ ଆଡ଼ପ ବିଜେ। ରଥରୁ ଓହ୍ଲାଇ ଗୁଣ୍ଡିଚା ମନ୍ଦିର ଯାଇଛନ୍ତି ତିନି ଠାକୁର। ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ସନ୍ଧ୍ୟା ଧୂପ ପରେ ଗୋଟିଏ ପହଣ୍ଡିରେ ଯିବେ ଭାଇ ଭଉଣୀ। ତେବେ ଆସନ୍ତାକାଲିଠାରୁ ଶ୍ରଦ୍ଧାଳୁଙ୍କୁ ମିଳିବ ଆଡ଼ପ ଅବଢ଼ା। ଅଧିକା ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ ଥିଲେ ବି ମିଳୁନି କି ମାଗଣା ଚିକିତ୍ସା? ଏଠାରେ ଅଭିଯୋଗ କରନ୍ତୁ। ସମ୍ପ୍ରତି ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି। ଦେଶର ପ୍ରତ୍ୟେକ ତୃତୀୟ ବ୍ୟକ୍ତି କିଛି ରୋଗରେ ପୀଡ଼ିତ ଅଛନ୍ତି। ଔଷଧ ଖର୍ଚ୍ଚ ଯୋଗୁଁ ଜଣେ ଭଲ କାମ କରୁଥିବା ବ୍ୟକ୍ତିଙ୍କ ବଜେଟ୍ ମଧ୍ୟ ନଷ୍ଟ ହୋଇଥାଏ। ଏହି କାରଣରୁ ଗତ କିଛି ବର୍ଷ ମଧ୍ୟରେ ସ୍ୱାସ୍ଥ୍ୟ ବୀମା ଗ୍ରହଣ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତେବେ ସ୍ୱାସ୍ଥ୍ୟ ବୀମା ପାଇଁ ଭାରତରେ ପ୍ରତି ମାସରେ ଲୋକଙ୍କୁ ହଜାରରୁ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ଆର୍ଥିକ ଅବସ୍ଥା ଭଲ ନଥିବା ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଏବଂ ଚିକିତ୍ସା ସରକାର ମାଗଣାରେ ଯୋଗାଇ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ସରକାର ପରିଚାଳନା କରୁଛନ୍ତି। ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ ମାଗଣାରେ ଚିକିତ୍ସା କରାଯାଇଥାଏ। ଏଥିପାଇଁ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଏକ କାର୍ଡ ଉପଲବ୍ଧ ହେବା ଜରୁରୀ। ତେବେ ଆୟୁଷ୍ମାନ କାର୍ଡ ପାଇବା ପରେ ମଧ୍ୟ ଡାକ୍ତରଖାନା ମାଗଣା ଚିକିତ୍ସା ଯୋଗାଇବାକୁ ମନା କରିଦେଉଛନ୍ତି। ତେବେ ବ୍ୟସ୍ତ ନ ହୋଇ ଅଭିଯୋଗ କରନ୍ତୁ। ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ମାଗଣା ଚିକିତ୍ସା ସୁବିଧା ନ ପାଇଲେ କେଉଁଠାରେ ଅଭିଯୋଗ କରିବେ ଜାଣି ରଖନ୍ତୁ। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଭାରତ ସରକାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦେଉଛନ୍ତି। ଅଭାବୀ ଆୟୁଷ୍ମାନ କାର୍ଡଧାରୀଙ୍କୁ ନଗଦବିହୀନ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନା ଅନ୍ତର୍ଗତ 12 କୋଟିରୁ ଅଧିକ ଗରିବ ଏବଂ ଅସୁରକ୍ଷିତ ଯୋଗ୍ୟ ପରିବାରକୁ ସୁବିଧା ଯୋଗାଇ ଦିଆଯାଉଛି। ଦେଶରେ ପ୍ରାୟ 55 କୋଟି ହିତାଧିକାରୀ ଅଛନ୍ତି, ଯେଉଁମାନେ ଆୟୁଷ୍ମାନ କାର୍ଡର ଲାଭ ପାଉଛନ୍ତି। ତେବେ କାର୍ଡଧାରୀମାନେ ପ୍ରତିବର୍ଷ 5 ଲକ୍ଷ ଟଙ୍କା କଭର ମଧ୍ୟ ପାଇଥାନ୍ତି। ଅନେକ ସମୟରେ ଏପରି ଘଟଣା ଦେଖିବାକୁ ମିଳିଥାଏ, ଯେତେବେଳେ ଆୟୁଷ୍ମାନ କାର୍ଡଧାରୀଙ୍କୁ ଡାକ୍ତରଖାନା ଦ୍ୱାରା ମାଗଣା ଚିକିତ୍ସା ଯୋଗାଇ ଦେବାକୁ ମନା କରାଯାଇଥାଏ। ଅଧିକା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ପାଉଁଜିର ଶବ୍ଦ, ରାତିରେ ମନ୍ଦିର ଭିତରେ କିଏ? ଶ୍ରୀମନ୍ଦିର ଭିତରେ ପାଉଁଜିର ଶବ୍ଦ, ରାତିରେ ମନ୍ଦିର ଭିତରେ କିଏ? ବଡ଼ ଦେଉଳରେ ତୁଳସୀଙ୍କ କାହାଣୀ ଜାଣନ୍ତୁ।
ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାତ୍ରା କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବଡ଼ ଭାଇ ଏବଂ ସାନ ଭଉଣୀକୁ ନେଇ ଭକ୍ତଙ୍କ ଦୁଃଖ ବୁଝିବା ପାଇଁ ବଡ଼ ଦେଉଳରୁ ବାହାରି ଆସିଛନ୍ତି ବଡ଼ ଠାକୁର। ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିନା ଖାଲି ପଡ଼ିଛି ରତ୍ନବେଦୀ। ତେବେ ପ୍ରାଣପ୍ରିୟଙ୍କ ବିରହରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରେ ଏକା ଏକା। ତେବେ କାଳିଆ ସାଆନ୍ତ ନାହାନ୍ତି ବୋଲି ଖାଁ ଖାଁ ପଡ଼ିଛି ବଡ଼ ଦେଉଳ। ଶୁଭୁନି ପଣ୍ଡା ପୁରୋହିତଙ୍କ ମନ୍ତ୍ରଧ୍ୱନି କି ଭକ୍ତଙ୍କ ଜଣାଣ। ନୀରବ ହୋଇପଡ଼ିଛି ଶ୍ରୀମନ୍ଦିର। କିନ୍ତୁ ଏହି ମନ୍ଦିର ଭିତରୁ ଶୁଭୁଛି ଏକ ଅଜବ ଶବ୍ଦ। ଜଣେ ନାରୀଙ୍କ ପାଉଁଜିର ଶବ୍ଦ ସମସ୍ତଙ୍କୁ ଅଥୟ କରିଦେଇଛି। କିଏ ଏହି ନାରୀ? ମନ୍ଦିର ଭିତରେ ରାତିରେ କ'ଣ କରୁଛନ୍ତି ସେ? ଏହା ପଛରେ ଏକ କାହାଣୀ ଲୁଚି ରହିଛି। ସେଦିନ ବି ବଡ଼ ଦେଉଳରେ ମହାପ୍ରଭୁଙ୍କ ଅଣସର ଚାଲିଥାଏ। ଦଇତାପତିମାନେ ଲାଗି ପଡ଼ିଥାନ୍ତି ପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ। ଚିନ୍ତାରେ ମହାଲକ୍ଷ୍ମୀଙ୍କ ଅନିଦ୍ରା ରଜନୀ ବିତୁଥିଲା। ମଧ୍ୟରାତ୍ରିରେ ନିଜର ମନ୍ଦିର ପାହାଚ ଉପରେ ବସି ନୀଳଚକ୍ରକୁ ଚାହିଁ ରହିଥାନ୍ତି ମହାଲକ୍ଷ୍ମୀ। ଏତିକି ବେଳେ ହଠାତ୍ ଏକ ଶବ୍ଦ ଶୁଣି ଚମକି ଉଠିଲେ ଲକ୍ଷ୍ମୀ ସାଆନ୍ତାଣୀ। ମନ୍ଦିରରେ କାହା ପାଉଁଜିର ରୁଣୁଝୁଣୁ ଶବ୍ଦ ତାଙ୍କୁ ଅଥୟ କରିଦେଲା। ଏତେ ରାତିରେ ମନ୍ଦିର ଭିତରେ କିଏ ବୋଲି ପ୍ରଶ୍ନ କରି ମା ଲକ୍ଷ୍ମୀ ପହରରେ ଥିବା ମା ବେଢ଼ାକାଳୀଙ୍କୁ ସ୍ମରଣ କଲେ। ଏତେ ରାତିରେ ଏହି ପାଉଁଜି ଶବ୍ଦ କୁଆଡ଼ୁ ଆସୁଛି ବୋଲି ଦେଖିବାକୁ ଆଦେଶ ଦେଲେ ବଡ଼ ଦେଉଳର ପାଟରାଣୀ। ବେଢ଼ାକାଳୀ ଦେଖନ୍ତି ତ ଜଣେ ଦିବ୍ୟ ବସନ ନାରୀ ସାତ ପାହାଚ ଡେଇଁ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଖଡ଼ଗ ଉତ୍ତୋଳନ କରି ମା ପଚାରିଲେ, କହ ତୁ କିଏ? ମନ୍ଦିରରେ ସମସ୍ତେ ଶୋଇଲେଣି, ତୁ କୁଆଡ଼େ ଆସୁଛୁ? ଶୀଘ୍ର କହ, ନହେଲେ ଏହି ତୀକ୍ଷ୍ଣ ଖଣ୍ଡରେ ତୋର ମସ୍ତକ ଛେଦନ କରିବି। ନାରୀ ଜଣକ କହିଲେ, ମା, ତୁମେ ରାଗ ନାହିଁ। ମୁଁ ହେଉଛି ତୁଳସୀ। ମୋତେ ମହାପ୍ରଭୁ ଡାକିଛନ୍ତି, ମୁଁ ତାଙ୍କୁ ଦେଖା କରିବାକୁ ଯାଉଛି। ମା ବେଢ଼ାକାଳୀ ଓ ତୁଳସୀଙ୍କ ବଚସା ଶୁଣି ମହାଲକ୍ଷ୍ମୀ ଆସି ପହଞ୍ଚିଗଲେ। ତେବେ ମହାଲକ୍ଷ୍ମୀ ତାଙ୍କୁ ଦେଖି ଚିହ୍ନି ନେଇ କହିଲେ, ତୁଳସୀ, ତୁମେ ଏତେ ରାତିରେ କୁଆଡ଼େ? ମହାପ୍ରଭୁ ତ ଭୀଷଣ ଜ୍ୱରରେ ଶୋଇଛନ୍ତି, ତୁମେ କ'ଣ ଜାଣିନାହଁ ଏବେ ତାଙ୍କର ଦର୍ଶନ ବି ବର୍ଜନ ବୋଲି? ତେବେ ଏପଟ ତୁଳସୀଙ୍କ କଥା ଭାରି ମହାଲକ୍ଷ୍ମୀ ଅଭିମାନ କରି ଲୁହ ଗଡ଼ାଇ କହୁଛନ୍ତି, ମୁଁ ମହାପ୍ରଭୁଙ୍କ ପାଟରାଣୀ, ମୋର କ'ଣ ପ୍ରଭୁଙ୍କ ଅଣସର ସେବାରେ କୌଣସି ଅଧିକାର ନାହିଁ? ମୁଁ ଥାଉ ଥାଉ ତୁଳସୀଙ୍କୁ ପ୍ରଭୁ କେଉଁ ନ୍ୟାୟରେ ଏତେ ଉଚ୍ଚ ଆସନ ଦେଲେ? ମୁଁ କ'ଣ ଖାଲି ଏହି ମନ୍ଦିର ଜଗୁଆଳି ବୋଲି ଅଭିମାନ କଲେ ଅନ୍ନଦାତ୍ରୀ। ଏତିକି ବେଳେ ମା ସରସ୍ୱତୀ ପହଞ୍ଚି ମହାଲକ୍ଷ୍ମୀଙ୍କୁ ସ୍ମରଣ କରାଇଦେଲେ ସତ୍ୟଯୁଗର ସେହି ମା ବୃନ୍ଦାବତୀଙ୍କ କଥା। ସରସ୍ୱତୀ କହିଲେ, ମହାପ୍ରଭୁ ନିଜର କୃତକର୍ମର ପ୍ରାୟଶ୍ଚିତ ପାଇଁ ତୁଳସୀଙ୍କୁ ଏହି ଅଧିକାର ଦେଇଛନ୍ତି।